ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁ ଗ୍ରାମର ବିଶ୍ୱଜିତ ସ୍ୱାଇଁ ସାଜିଛନ୍ତି ଗ୍ରାମାଞ୍ଚଳ ଓ ସହର ଯୁବ ଚାଷୀଙ୍କ ପାଇଁ ଏକ ଉଦାହରଣ। ପ୍ରଥମେ ଛୋଟ ଫାର୍ମଟିଏ କରି ଜ୍ଞାନ କୌଶଳ ପାଇବା ପରେ ଏବେ 2000 ଅଣ୍ଡା ଅମଳ କରି ତାହା ନିଜେ ଚେଷ୍ଟାରେ ମେସିନ ବସାଇ ଛୁଆ ବାହାର କରି 40ରୁ ଅଧିକ ଚାଷୀଙ୍କୁ ଯୋଗାଉଛନ୍ତି। ସେମାନଙ୍କର ରୋଜଗାର କିପରି ଦ୍ୱିଗୁଣିତ ହେବ, ତାହା ମଧ୍ୟ ସମୟ ବାହାର କରି ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେମାନଙ୍କ ରୋଜଗାର ସହିତ କିଛି ସହଯୋଗୀ ମଧ୍ୟ ରୋଜଗାର କରୁଛନ୍ତି। ତାଙ୍କର କହିବା କଥା, ସରକାରଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲେ ଅଧିକାରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇପାରନ୍ତେ।
ଏଇଟା ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ସ୍ୱାଇଁ, ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତରୁ। ଆକ୍ଚୁଆଲି ମୁଁ ଗୋଟେ ଫାର୍ମର, ଏଠି ଚାଷ କରୁଛି, ବ୍ରିଡ଼ିଂ ଫାର୍ମ ପ୍ରଥମ ଷ୍ଟାର୍ଟ କରିଛି।
କେତେ ବର୍ଷ ହେଲା କଲେଣି?
ମୁଁ ଆକ୍ଚୁଆଲି ବ୍ରିଡ଼ିଂ ଫାର୍ମ 3 ବର୍ଷ ହେଲା ଷ୍ଟାର୍ଟ କରିଛି। ଫାଷ୍ଟ ଏମିତି ନାଲି ଛୁଆ ପକାଉଥିଲି, ଛୁଆ ପକେଇ ଷ୍ଟାର୍ଟ କରୁଥିଲି। 3 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ କରିଛି ଆଉ।
ତାକୁ କ'ଣ କେମିତି ଆପଣ ପାଉଛନ୍ତି, ବିଡ଼ି ପାଉଛନ୍ତି ନା ହାତରେ ତିଆରି କରୁଛନ୍ତି? ମେସିନ୍ କେମିତି ପାଇଲେ? କେତେ ଏଇ ଆଇଡ଼ିଆଟା କେଉଁଠୁ ପାଇଲେ?
ଆଇଡ଼ିଆ ଆକ୍ଚୁଆଲି ମୁଁ ଫାଷ୍ଟ ମୋର ଆକ୍ଚୁଆଲି 7 ବର୍ଷ ହେଲାଣି ଏ ପ୍ରୋଜେକ୍ଟ କରିବାରେ। ଫାଷ୍ଟ ମୁଁ କୁକୁଡ଼ା ଛୁଆ ପକାଉଥିଲି, ମାଂସ ପ୍ରଡ଼କ୍ଟରେ ଥିଲି। ମୋର ଲକ୍ଷ୍ୟ ଥିଲା ମୁଁ ଗୋଟେ ଛୁଆ ବାହାର କରିବି, ମେସିନ୍ ବସେଇବି, ଏଇ ଚକ୍କରରେ ଥିଲି। ଯାହାକୁ ଯେହେତୁ ମୁଁ ଯେଉଁଠି ଯାଏ 5 ଲକ୍ଷ 7 ଲକ୍ଷ ମେସିନ୍ କହନ୍ତି, ମୁଁ ଆଉ କିଣିପାରେନି, ଯେଉଁଟାକି ମୋର ବହୁତ ଦିନର ଅଫସୋସ ଥିଲା, ଯାହାକି ସଫଳ ହେଲାଣି। 3 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି। ଫାଷ୍ଟ ଆଣିକିରି ଅଣ୍ଡା ଦିଆ ରଖିଲି। ଅଣ୍ଡା ଦିଆ ରଖିକିରି ବାଡ଼ି ଅଗଣା ଯେମିତି ଚାଷ ହୁଏ, ମାନେ ମାନୁଆଲି କରିକିରି ଚାଷ କରୁଥିଲି। ତାପରେ ଏବେ ଯେଉଁ ସରକାରଙ୍କର ଗୋଟେ ସହାୟତା ପାଇଥିଲି 1000 ଅଣ୍ଡା ଦିଆ ପାଇଁ, ସେ ପାଇଲା ପରେ ମୁଁ ଦେଖିଲି ଯେ ଯେଉଁଟାକି ଆର୍ଟିଫିସିଆଲି ହେଲା ଦ୍ୱାରା ବହୁତ ଆମର ଇମ୍ପୋର୍ଟାଣ୍ଟ ବେଶୀ ଅଣ୍ଡା ବାହାରିଲା। ସେଥିପାଇଁ ବହୁତ ଲୁଜର ହେଲି। ତାପରେ ୟୁଟ୍ୟୁବରୁ ମୁଁ ଦେଖିଲି ଯଦି ଏଆଇ କଲେ ଆମକୁ ପ୍ରଡ଼କ୍ଟଟା ଭଲ ଆସିବ। ସେଥିପାଇଁ ତାପରେ ମୁଁ ଏଆଇ କରିବା ପାଇଁ ମୋର ଜଣେ ସାର୍ଙ୍କ ଠାରୁ ସାହାଯ୍ୟ ନେଇକରି ଏସବୁ ଜିନିଷ ଆରମ୍ଭ କଲି। କଣ୍ଟିନ୍ୟୁସ୍ ଚାଲିଛି ଆଉ ପ୍ରତି 5 ଦିନ ମୋର 1000 ଚିକ୍ସ ବାହାରୁଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆଜି ଆମେ ଦେଖିଲେ, ଆପଣ ଯେଉଁ ସିମେଣ୍ଟ ତାଙ୍କଠୁ ସଂଗ୍ରହ କରି ଦେଉଛନ୍ତି, ଏ ଆଇଡ଼ିଆଟା ବି କେଉଁଠୁ ପାଇଲେ?
ଏ ଆଇଡ଼ିଆ ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ବହୁତ କୋସିସ କଲି, ମୁଁ ପାରିଲିନି। ତାପରେ ମୋର ଯିଏ ସାର୍ଙ୍କ ଡକ୍ଟର ଏନ୍ ସି ବେଉରା ସାର୍ ମୋତେ ବି ବହୁତ ସାହାଯ୍ୟ କରିଥିଲେ, ମୋତେ ଟିକେ ଶିଖେଇଥିଲେ। ତାପରେ ସେ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ ଏଇଟା ଶିଖିଲି।
ବର୍ତ୍ତମାନ ଅବିକା ଏ ଛୋଟ ଛୁଆ କେତେ ଅଛନ୍ତି ଆପଣଙ୍କ ପାଖରେ?
ଇଏ ଆକ୍ଚୁଆଲି ମୋର ଗୋଟେ ଲଟ୍ ଯେଉଁଟା ଦେଖିଲେ ଆପଣ, ସେଇଟା ଗୋଟେ ଚିକ୍ସ ରିୟରିଂ ସରିଗଲାଣି। ନେକ୍ସଟ ଇୟର୍ ପାଇଁ ଇଏ ମୋର ପିଓର ବ୍ରିଡ଼ିଂ ଷ୍ଟାର୍ଟ ହେଇଛି, ଯେଉଁଟାକି 2100 ବାର୍ଡ଼ ଅଛନ୍ତି। ଏ ବର୍ଷ ମୁଁ ଆରଥରକ 450ରେ ଷ୍ଟାର୍ଟ କରିଥିଲି, ଏଥିରେ ମୁଁ 700ରେ ଷ୍ଟାର୍ଟ କରିବି।
ଆପଣ ଯେଉଁ ମେସିନ୍ ଆମେ ଦେଖିଲେ, ସେ ଯେଉଁ ବସିଛି, କେତେ ଅଣ୍ଡା ବସିଛି ସେଠି?
ସେ ପ୍ରତି 5 ଦିନରେ 1000 ଅଣ୍ଡା ବସୁଛି, 1000 ଅଣ୍ଡା ବସୁଛି, 800 ଛୁଆ ବାହାରୁଛି ଆଉ।
ସେ ଯେଉଁ ଛୁଆ ବାହାରୁଛନ୍ତି, ଆମର ରଖିବା ସଙ୍ଗେ ଆଉ ଯେଉଁ ଅଧିକ ହେଉଛନ୍ତି, ବିକ୍ରି ଠିକ୍ ହେଉଛି?
ନାଇଁ, ଆକ୍ଚୁଆଲି ଆମେ କ'ଣ କରୁଛୁ, ଛୁଆ ବାହାର କଲୁ, ଛୁଆ ବାହାର କରି ଚାଷୀଙ୍କୁ ଆମେ ଦେଇଦେଉଛୁ। ଚାଷୀ କେମିତି ସେମାନେ କେମିତି ଦାନା ଦେବେ, କେମିତି ଫିଲ୍ଡରେ, ଆଜିକା ଡେଟ୍ର ମକାର ଯାହା ପ୍ରାଇସ୍, ସରକାର ତ ସବୁ ଦେଖୁଛନ୍ତି, ମାନେ ମୁଁ କହିବାକୁ ପଡ଼ିବନି, କାହିଁକିନା ମକା ଯେଉଁ ଚାଷୀ କେମିତି ବଞ୍ଚିଲେ ତ ଆମେ ବଞ୍ଚିବୁ।
ଆଚ୍ଛା ପୁଅ, ଇଏ କେତେ ଅଣ୍ଡା ଦିନକୁ ଦେଉଛନ୍ତି?
200 ଅଣ୍ଡା।
କେତେ ଟୋଟାଲ କୁକୁଡ଼ା କେତେ ଅଛନ୍ତି?
ଟୋଟାଲି ଆମର ଗଣିନୁ, ଭାଇ ମୋର ଗଣିକି ରଖେ। ଏ ଅଧା ଅଧା ମରିଯାଇଛନ୍ତି, ଅଧା 200 ଥିଲେ, ଅଧା ଥିଲେ, ଅଧାରୁ କେଉଁ ହେଇକି ମରିଯାଇଛନ୍ତି ଆଉ।
200 ପିସ୍ ଅଣ୍ଡା ପୁରା ବାହାରୁଛି?
ହଁ, ପୁରାପୁରି 200 ଖାଟା।
ଆଚ୍ଛା ଭାଇ, ଟିକେ ପରିଚୟ ଦେଲ।
ଆଜ୍ଞା, ମୋ ନାଁ ମିଥୁନ ଦାସ।
କ'ଣ କହିବେ, ଇଏ ଫାର୍ମରେ ଆପଣ କେତେ ଦିନ ହେଲା ଏଠି କାମ କରୁଛନ୍ତି?
ଆମେ 2 ବର୍ଷ ହେଲା କାମ କରୁଛୁ ଏଠି।
ଆପଣ ପ୍ରାପ୍ୟ ଠିକ୍ ସେ ମିଳୁଛି?
ଆଜ୍ଞା।
ଆଚ୍ଛା କହିଲେ, ଇଏ ଯେଉଁ କୁକୁଡ଼ା ଆମର ଇଏ ଛୁଆ, ଇଏ କେତେ ମାସର ଇଏ?
ଇଏ 29 ଦିନର ଛୁଆ।
ଇଏ 29 ଦିନର। ଆଚ୍ଛା, ସେପଟେ ଯେଉଁ ରୁମ୍ରେ ଯେଉଁ ଦୁଇଟା ଅଛନ୍ତି, ସିଏ କେତେ ଦିନର?
29 ଦିନ ଛୁଆ।
ସବୁ 29 ଦିନର?
ଆଜ୍ଞା, ସେ 8 ଦିନ, ଏଇଟା ସେଇ 18 ଦିନ ହେବ ବୋଧେ।